ନେବେ, ସେଟା କହିବେ ବି ନେବେ। ଯା ସଖା ହୋ, ଗୁଟେ କଥା, ଗୁଟେ ରାତ, ଯେନ୍ତା କି ଗୁଟେ ରାତି କେନ୍ତା କରି ସାତ ରାତ ହେଇପାରିଲା?
ଆଗ କରିବେ ଚୁରବୁଣା ପିସ୍ ଗୋ।
କେନ୍ତା କରି ସାତ ରାତ ହେଇପାରିଲା?
ହେଟା କହ ବୋଲୁଛ।
କହିଦେବ, ତମେ ଆମର ମାଇ ବୋଲି ଆମକୁ ବିଶ୍ୱାସ ଲାଗବା, ଆର୍ ତମେ ବି ଆମକୁ ଘରକେ କେତେ ନେଇଯିବ ଯେ ଆମେ
ଦେଖୁଛ ମାମୁ ପିଲାର କଥା, ଟିକେ ଲାଜ ମହତ ଲାଗୁଥିଲେ ମାଇ ଘରକେ ଆସିକରି ଏନ୍ତା କଥାବାର୍ତ୍ତା ନାଇଁ କହେ।
ଆର୍ କେନ୍ତା କଥା ଆସୁଛ?
ଛି ଛି ଅଲାଜୁକିଆ ବିଶର୍ମିଆ ଇ ପିଲା ଅଗଲା କଲିଆ ଢୁସୁ। ଶିକ୍ଷଣୀ ୟୁଆ।
ମୋର ଆଡ଼େ ଶୁଣ।
ଛି ଛି ଅଲାଜୁକିଆ ବିଶର୍ମିଆ ଇ ପିଲା ଅଗଲା କଲିଆ ଢୁସୁ। ଛି ଛି ଅଲାଜୁକିଆ ବିଶର୍ମିଆ ଇ ପିଲା ଅଗଲା କଲିଆ ଢୁସୁ। ଲଡ଼କ ଲଡ଼କ କଚରେ କଲିଆ ପିଚତି। ଏ ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ। ତୁଇ ପିଲାରେ କଥା କହି କହି ହସୁ। ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ। ତୁଇ ପିଲାରେ କଥା କହି କହି ହସୁ। ମାମୁ ଗୋ, ଇ ପିଲା କେତେ ଚୋରଟା ଜାନିଛ? ପୁରା ଚୋର ଅନ୍ ଗୋ। କେନ୍ତା ଚୋରଟା ହଉଛେ ତମେ ମୁଇଁ ଭଲ ଭାବେ ଜାନିଛେ, ହେଥିର୍ ଲାଗି ମୁଇଁ ଘରକେ ନାଇଁ ଆନବାର୍, ନା ହେଲେ କେତେବେଲୁ ନେତିନ। କେନ୍ତା ଇ ପିଲା ଜାନିଛ? ରାତିର୍ ବେଲେ ଯଦି ଯାଉଥିଲେ କାହିଁ ଗୋ, ନାଇଁ ଦିଶେ ଦିହିଟା ତୋର, ଏ ପିଲାରେ ନାଇଁ ଦିଶେ ଦିହିଟା ତୋର। ଏତିକି କଲା ମୁଇଁ କେବେ ନାଇଁ ଦେଖିମା, ସୁବିଧା ଚୁରର କବାର, ଇ ପିଲାରେ ସୁବିଧା ଚୁରର କବାର। ମାମୁ ଗୋ, ଦିନେ ସେ ଦହି ଟିକେ ଉପରେ ରଖିଥାଁ ଗୋ ପିଲା, ହେଲେ ଯେନ୍ ସ୍କାଇଲାଇଟ୍ ନାଇଁ ଦିଆ ହେସି କେଁ? ଇ ପିଲା କେନ୍ତା କରିଛନ୍ ଜାନିଛ?
କେନ୍ତା କଲା?
ସେ ସ୍କାଇଲାଇଟ୍ ବାଟେ ଢୁକି ଯାଇଛନ୍। ତାକର ସଖା ମାନକୁ ଯେତେ ଥିଲେ ସବକୁ ନେଇକରି ଆମର ଘରେ ପୁରା ବଜାର ବସେଇଛନ୍। ଏତ୍କି ଦହି ଟିକେ କର୍ ଲାଗି। ଇ ପିଲା କେନ୍ତା ଚୋର ନାଇଁ ହେଇଥିବେ? କାଇଲାସ ଡେଗି କରି ପଲେଇ ଯାଉଛନ୍। ଏ ରାତିର୍ ବେଲେ ଯଦି ଯାଉଥିଲେ କାହିଁ ଗୋ, ନାଇଁ ଦିଶେ ଦିହିଟା ତୋର, ଇ ପିଲାରେ ନାଇଁ ଦିଶେ ଦିହିଟା ତୋର। ଏତିକି କଲା ମୁଇଁ କେବେ ନାଇଁ ଦେଖିମା, ସୁବିଧା ଚୁରର କବାର, ଇ ପିଲାରେ ସୁବିଧା ଚୁରର କବାର। ଲଡ଼କ କଚରେ କଲିଆ ପିଚତି, ଲଡ଼କ କଚରେ କଲିଆ ପିଚତି। ଏ ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ, ତୁଇ ପିଲାରେ କଥା କହି କହି ହସୁ। ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ, ତୁଇ ପିଲାରେ କଥା କହି କହି ହସୁ। ମାମୁ ଗୋ, ତାହେଲେ କଇଁରି ବେଛୁ ପ୍ରଶ୍ନ ପଚରେଇଛନ୍।
ହଁ, ପଚରାବା ନି, ତମେ କେନ୍ତା ପଚରାଲ ବୁଆ ହାଜା? ନା ଗୋ।
ଯେ ମୁଇଁ ଛୁଟିଆ ମୁଟିଆ କରି ଦୁଇଟା ପଚରେଇଛି।
ଛୁଟିଆ ମୁଟିଆ କରି ନାଇଁ।
ଯେ ମତେ ହେଡ଼େ ବଡ଼ଟା।
ତମରଟା ଶିରମୁଖର, ଇଟାଟା ଥୁତମା ଗାଁ। ତମର ଯେତେ ପଚରାଲ ଥଲକେ ଥଲକେ ଗଲା, ଇଟାଟା ବିନା ଥଲକେ ପଡୁଛେ।
ଆଗୋ ମାମୁ।
ଆଉ କହେବାର୍ କେ ପଡ଼ବା।
ଆମର ଘରକେ ଆସିଛନ୍, ଆମେ ହେଲେ ହାର ମାନମୁ ପିଲା। ତାହେଲେ କହିଦଉଛୁ ନାଇଁ କେଁ? ଆରେ ବୈତରଣୀ ନଦୀ କୂଳରେ ଜାଣ କଲାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ। ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ଆର୍ ଅନସୂୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଅନସୂୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୃଷ୍ଣ ବ୍ୟାଧି ଥିଲା ଜାଣ ଗୋ।
ହେଲେ ସେ ନୀଳକଣ୍ଠ ଆର୍ ପଦ୍ମାବତୀ ଦୁହି ଜଣେ ଦୁଇଟା ଥିଲେ ରାଜା ରାଣୀ।
ଆଚ୍ଛା।
ହେଲେ ତାକର ଗୋଟେ ପୁତ୍ରଟେ ଜନ୍ମ ହେଇଥିଲା। ସେ ତାକର ପୁତ୍ରର ନାଁ ହଉଛେ ବିଷ୍ଣୁ ଦାସ। ହେଲେ ସେମାନେ ଅନୁସୟା ସତୀ ନାରୀ ବୋଲବାର ନାରୀକେ ଜଣେ ବିବାହ ହୋଇଥିଲେ। ହେଲେ ସେ ବିଷ୍ଣୁ ଦାସ କେନ୍ତା ଥିଲେ ଜାଣିଛ? ତାଙ୍କୁ କୁଷ୍ଠ ରୋଗ ହେଇଥିଲା।
ଆଚ୍ଛା ଆଚ୍ଛା।
କିଛି କାମ କବାର କରିକରି ଚଲି ନାଇଁ ପାରୁथे ପିଲା, ଭିକିଆ ମାଗି ମାଗି ତାକର କୁଟୁମ୍ବ ପୋଷୁଥିଲେ। ହେଲେ ଦିନେ କାଣା ହେଇଛେ ଜାଣିଛୁ?
କାଣା ହେଇছে?
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷ୍ୟ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣ ତାର ହେଲେ ମୋହିତ। ଆଗୋ ମାମୁ, ଯେତେବେଳେ ସେ କୃଷ୍ଣ ରୋଗୀ ବିଷ୍ଣୁ ଦାସ ସତୀ ନାରୀ ଗୁଟେକେ ତ ବିହା ହେଇଛନ୍ ଯେ ଭଲ କରି ପୁଷି ନାଇଁ ପାରବା, ହେଲେ ପୁରା ସୁନ୍ଦର ଯେ ଟୁକେଲ ଗୁଟେକେ ଦେଖି ଯାଇକରି ସେମାନେ କାଣା ଭାବିଛନ୍ ଜାଣିଛ?
କାଣା ଭାବିଛନ୍?
ବଢିଆ ଟୁକେଲ ଗୁଟେ ବୋଲିକରି।
ହଁ ହଁ।
ହେଁ, ସେ ବେଶ୍ୟା ନାରୀ ଠାନେ ତାକର ମନକେ ଫେର ଦେଇ ଦେଇଛନ୍। କାଁ ବୋଲି ଜାନିଛ?
କାଁ ବୋଲି?
ଇ ବେଶ୍ୟା ନାରୀ କେନ୍ତା ମତେ ଆଣାଖି ନାଇଁ ଦେଖବାର ଗା ବୋଲୁଛନ୍। ସେମାନେ ତ କୁଷ୍ଠ ରୋଗୀ ବିଷ୍ଣୁ ଦାସ, ସେମାନଙ୍କୁ କିଏ ଦେଖବା ଗୋ?
ହଁ ହଁ।
ତାକର ହାତ ଗୋଡ଼ ସବୁ କେମଟୋ କାମଟୋ, ମୁହଁ କାନ ନାଇଁ କହନ ଯେତେ ଅବସ୍ଥା ଅଛି।
ହଁ ହଁ।
ସେ ନାରୀ ତାହାକେ ନାଇଁ ଦେଖିକରି ପଛ କରିକରି ପଳେଇ ଗଲେ। ହେଲେ ବିଷ୍ଣୁ ଦାସ କେନ୍ତା କରିଛନ୍ ଜାନିଛ?
କେନ୍ତା କରିଛନ୍?
ପଲେଇ ଆସିଛନ୍ ସେନୁଲେ ପିଲା, ଖାନା ନାଇଁ ପିନା ନାଇଁ, ଏକ ମନ ଏକ ଧ୍ୟାନରେ ରହିଯାଉଛ। ଅନୁସୟା ସତୀ ମନେ ବିଚାର କଲେ, କାଁ ହେଲା ଯେ ମୋର ପତି ଖାଇବାର ନାଇଁ ପିଇବାର ନାଇଁ ଆର୍ ଏନ୍ତା ମନେ ମନେ ରହିଯାଉଛନ୍ ବୋଲିକରି ଭାବୁଥିଲେ। ହେଲେ କାଣା ହେଇଛେ ଜାଣିଛ?
କାଣା ହେଇছে?
ସେ ବିଷ୍ଣୁ ଦାସ ଅନୁସୟା ସତୀକେ କହୁଛନ୍ କି ମୁଇଁ ସେ ନାରୀକେ ମନ କରିଛେ, ମତେ ତୁଇ ଯେନ୍ତା ହେଲେ ବି ଯାଇକରି ଆନିଦେ ବୋଲିକରି କହୁଛନ୍। ହେଲେ ଅନୁସୟା ସତୀ ମନେ ବିଚାରଟେ କଲେ, ମୁଇଁ କାଣା ତାହାକୁ ନେଇ କରବାର ଯେ ମୋର ମନୁଷ ଅଲଗା ଠାନେ ମନ ଦେଉଛନ୍ ବୋଲିକରି ଅନୁସୟା ସତୀ ଟିକେ ଯେନ୍ତା ହେଲେ ବି ତାକର ମନକେ ଖରାପ ଲାଗବା। ମନୁଷ ଯଦର ବି ଯାଇକରି ନିଜର ମାହିଜିକେ ହେନ୍ତା କଥାବାର୍ତ୍ତା କହିଲେ କେନ୍ ମାହିଜିକେ ଖରାପ ନାଇଁ ଲାଗବା ପିଲା? ହେଲେ କାଣା ହେଇଛେ?
କାଣା ହେଇছে?
ଆର୍ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ଏ ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ହେଲେ ସତୀ ଏମନ୍ତ ବଇଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ ବଇଲା ଗୋ। ହେଲେ ସେ ସତୀ ନାରୀ ଯେନ୍ତା ହେଲେ ବି ମତେ ସେ ବେଶ୍ୟା ନାରୀକେ ଦରକାର ବୋଲିକରି ବିଷ୍ଣୁ ଦାସ ସତୀ ନାରୀ ନ କହିଛନ୍। ହେଲେ ମୁଇଁ ପଛେ ନରକେ ପଡ଼ସି, ମୋର ମନୁଷ୍ୟର ଲାଗି ତାର ପ୍ରେମ ଭିକ୍ଷା ମାଗି ଯିବାର ଲାଗି ଅନୁସୟା ସତୀ କାହିଁ 4 ବଜେ ରାତ ନୁ ଉଠିକରି ସେ ବେଶ୍ୟା ନାରୀର ଘର ସଫା କରି ଜନ ଏନ୍ତା ବାଟ ମୁହଁ। ହେଲେ ଦିନେ ବେଶ୍ୟା ନାରୀ ଦେଖିଛନ୍, ହେଲେ କାଁ ବୋଲିଛନ୍ ଜାନିଛ? କାଁ ହେଲା ଯେ ତୁଇ ଡେଲି ମୋର ଘର ଦ୍ୱାର ସଫା କରି ଆସିଛୁ ବୋଲୁଛନ୍। ହେଲେ ସତୀ ନାରୀ କାଁ ବୋଲୁଛନ୍ ଜାନିଛ? ଆଗୋ ମାମ, ଆର୍ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ ବଇଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ ବଇଲା ଗୋ। କାଁ ବୋଇଲା ଜାଣିଛ? ମୋ ପତି ତ ଥରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷ୍ୟ ହୀରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ସେ ବେଶ୍ୟା ନାରୀ ଠାନୁ, ସେ ନାରୀ ଠାନୁ ବିଷ୍ଣୁ ଦାସ ଶିକ୍ଷା ପାଇ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ମା। ହେଲେ ଯେତେବେଳେ ସେ ବେଶ୍ୟା ନାରୀ ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇଲେ, ନିଜର ସ୍ତ୍ରୀ ହିଁ ସ୍ତ୍ରୀ, ପର ସ୍ତ୍ରୀ କେବେ ମିଠା ହେଇ ନାଇଁ ପାରେ। ହେ ଘାଇକର ମିଠା ହେନ, ନିଜ ସ୍ତ୍ରୀ ଯେନ୍ତା ହେଲେ ବି ମରିଯିବାର ତକ ତମର ସାଥ ଦେବା, ନିଜର ସ୍ତ୍ରୀ ସାନୁ କେହନିଟା ବଡ ନାଇଁ ନ ବୋଇଲେ। ସେ ଶିକ୍ଷା ପାଇକରି ଯେତେବେଳେ ବିଷ୍ଣୁ ଦାସ ଆର୍ ଅନୁସୟା ସତୀ ଫିରୁଥିଲେ, ବାଟେ ଗୋଟେ ଘଟଣା ଘଟିଛି। ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୁଳିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ପାରି ଅନୁସୟା ସତୀ ସେ ଶୁଳି ଖମ୍ବରେ ପଡ଼ିଲେ ଯେ ଋଷି ହେଲେ କ୍ରୋଧମତୀ। ଆଗୋ ଆର୍ ଅନୁସୟାଙ୍କୁ ସେ କ୍ରୋଧେ ଶାପ୍ୟ ଦେଲେ, ମୁଇଁ ଏକା ଏଇ ଦୁନିଆର ଗୋଟେ ସତୀ ବୋଲିକରି ମାନୁଛୁ, ଆର୍ ଜାନି ଜାନି ମତେ ତୁଇ ଝୁଣ୍ଟେ ଦଉଛୁ ବୋଇଲେ। ହେଁ, ଆର୍ ଅନୁସୟା ସତୀଙ୍କୁ କ୍ରୋଧେ ଶାପ୍ୟ ଦେଲେ, ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ ଲୋ। ମାମୁଁ, ଯେତେବେଲେ ଅଗ୍ନିକର ମହର୍ଷି ଅନସୂୟା ସତୀକେ ଶାପ୍ୟ ଦେଇଦେଲେ, ତୋର ମନୁଷ୍ୟ ରାତି ପାହତେ ସାର ମରବା ବୋଲିକରି ଯେତେବେଲେ କହିଦେଇଛ, ଅନସୂୟା ସତୀ ସେ କଥାକେ ଶୁନିକରି, ମୁଇଁ ମୋର ମନୁଷ୍ୟର ଲାଗି ମୁଇଁ ପ୍ରେମ ଭିକ୍ଷା ମାଗି ଯାଇ ପାରୁଛେ, ଆର୍ ମୁଇଁ କାଁ ଗଲତର ଗଲତ କରିଦେନି ଯେ ଅଗ୍ନିକର ମହର୍ଷି ମତେ ଶାପ୍ୟ ଦେଲେ, ମୋର ପତି ନେଇ ହେଲା ଆର୍ ମୋର ସତୀ ନାରୀ ହେଲା କାଏଁ ବୋଇଲେ। ପିଲା, ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ଆର୍ ବିନା ଦୋଷେ ଋଷି ବିହିନେ ଶାପ୍ୟ। ଆର୍ ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ।